ଉଦଘାଟିତ ହେଲା ରାୟଗଡ଼ା ଜିଲ୍ଲା ଗୁଣୁପୁର ଦ୍ୱାଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ। ମେଗା କ୍ରୀଡ଼ା ଉତ୍ସବ ଓ ଜନଜାତି ଉତ୍ସବ ପରେ ଆଜି ମୂଳ ଗଣପର୍ବକୁ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ ଉଦ୍ଘାଟକ ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ସକାଳୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରିଥିଲା ଆଜ୍ଞାମାଳ ଶୋଭାଯାତ୍ରା। ଜୁନାଗଡ଼, ଦୁଲଦୁଲି, ଆନ୍ଧ୍ର ଓରିଗଟମର କାଳୀ ନୃତ୍ୟ ସହ ଢାମ୍ପ, ଦଶଢୋଲ, ତୁରୀ ସଂକୀର୍ତ୍ତନ ସହ ଆଦିବାସୀ ନୃତ୍ୟରେ ଏକ ବିରାଟ ଶୋଭାଯାତ୍ରାରେ ଏହି ଆଜ୍ଞାମାଳ ଉତ୍ସବ ପଡ଼ିଆକୁ ପହଞ୍ଚିଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ। ସନ୍ଧ୍ୟାରେ ପରିଚାଳନା କମିଟିର ସଭାପତି ଅକ୍ଷୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସାଧାରଣ ସମ୍ପାଦକ ରଞ୍ଜିତ ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରି 12 ବର୍ଷର ସଫଳତାର ଶ୍ରେୟ ଗୁଣୁପୁରବାସୀଙ୍କୁ ଦେଇଥିଲେ। ଏ ଅବସରରେ ଆଜି ବରିଷ୍ଠ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଓ ଡକ୍ଟର ଚନ୍ଦନ ଗତାୟତଙ୍କ ସୁମଧୁର ସଙ୍ଗୀତ ଦର୍ଶକଙ୍କ ମନ ମୋହିଥିଲା। ସେହିପରି ସଂସ୍କୃତି ବିଭାଗ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ନୃତ୍ୟ ଦଳ ମଧ୍ୟ ମଞ୍ଚରେ ନୃତ୍ୟ ପରିବେଷଣ କରିଥିଲେ। ଆଜି ଉଦ୍ଘୋଷିକା ଭାବେ ବେବିରାଣୀ ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ଉମାଶଙ୍କର ଦାସ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକାରୀ ସଭାପତି ଏସ୍ ବାବା ପ୍ରସାଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଜି ଅତିଥି ଭାବେ ପୌରାଧ୍ୟକ୍ଷା ମମତା ଗୌଡ଼, ଓକିଲ ସଂଘର ସଭାପତି ଉମାଚରଣ ପଟ୍ଟନାୟକ, ଫଣୀଭୂଷଣ ବରିଷ୍ଠ ଆଇନଜୀବୀ ବ୍ରହ୍ମାନନ୍ଦ ପଟ୍ଟନାୟକ, ରାଜେନ୍ଦ୍ର ପାଢ଼ୀ, ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ ଲଲାଟେନ୍ଦୁ ମିଶ୍ର ଅତିଥି ଭାବେ ମଞ୍ଚାସୀନ ଥିଲେ। ସକାଳର କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଝିଲି ଶବର ଓ ଉପାଧ୍ୟକ୍ଷ ସୁଦର୍ଶନ ଶବର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, କାଉନସିଲର ଭାଗୀରଥୀ ବିଷୋୟୀ, ପ୍ରମୋଦ ଦାସ, କୈଳାସ ଦାସ, ତ୍ରିପତି ମହାନ୍ତି, କୈଳାସ ଦାସ, ସମ୍ପାଦକ ରାମ ପଣ୍ଡା, ଲକ୍ଷ୍ମୀ ମହାକୁଡ଼, ଶକ୍ତି ଦାସ, ସଂଯୋଜକ ବି ସତୀଶ କୁମାର, ରାଜେଶ ପାଢ଼ୀ, ଚିନ୍ମୟ ପାଣିଗ୍ରାହୀ, ରବି କୁମାର, ଅନୁପୂଜ ସନ୍ତୋଷ, ଫାଲ୍ଗୁନୀ ଶବର, ଅଶୋକ କର, ନିଖିଳ ପାଢ଼ୀ, ଅଜିତ ପଣ୍ଡା, ମୁନ୍ନା ପାଢ଼ୀ, ଶିବା ଡାକୁଆଙ୍କ ସମେତ ବହୁ ସଂଖ୍ୟାରେ ଅଞ୍ଚଳରେ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଆଜିର ସଭାରେ ବଂଶଧାରାରେ ଜଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଥିଲା। ବର୍ଷିୟାନ ବିଧାୟିକା ସୁଜ୍ଞାନୀ ଦେଓଙ୍କ ବିୟୋଗରେ ଶୋକସଭା ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।